ଜମିକୁ ଯାଉନି ପାଣି, ବିଲରେ ତଳି ମରିବାକୁ ବସିଲାଣି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟକ କେନ୍ଦ୍ରାପଡ଼ା କେନାଲର 10 ନମ୍ବର ଶାଖା କେନାଲର ମୀରାସାହି 15 ନମ୍ବର ୱାର୍ଡ ଦେଇ ଯାଇଥିବା ବ୍ରାଞ୍ଚ କେନାଲକୁ କିଛି ବ୍ୟକ୍ତି ମାଟି ପକାଇ ଅବରୋଧ କରିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ କେନାଲ ସଫେଇ ନ ହେବାରୁ ଚାଷ ଜମିକୁ ପାଣି ଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। କେନାଲ ସଫେଇ ବାବଦରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେନାଲ ସଫେଇ କାମ ହୋଇପାରିନାହିଁ।
ଶ୍ରାବଣ ମାସ ସରିବାକୁ ହେଲାଣି, କେନାଲରେ ପାଣି ସରକାର ଦେଇନାହାନ୍ତି। ଯାହା ହଉ 2-3 ଦିନ ହେବ କେନାଲରେ ପାଣି ଆସିଛି, 4 ଦିନ ହେବ। ବର୍ତ୍ତମାନ କେନାଲଟାକୁ ଅବରୋଧ କରି ବନ୍ଦ କରିଛନ୍ତି। କହିଲା ପରେ ସେମାନେ କହୁଛନ୍ତି ଯେ ନାଳ ସଫା କରିବେ, ସେ ସଫା କରିବେନି। ଆଜି ଆମେ ତଳି ଆମର ସମ୍ପୂର୍ଣ୍ଣ ତଳି ବିଲ ଫାଟିକି ନଷ୍ଟ ହେଇଗଲାଣି।
କେନାଲ ବନ୍ଦ କ'ଣ, କେନାଲ ସବୁ ଅବହେଳାରୁ ଏସବୁ ଏମିତି ହେଉଛି। କଣ୍ଟ୍ରାକ୍ଟର ମାନେ ଠିକ୍ କାମ କରୁନାହାନ୍ତି। ସେ ସଫେଇ କରିବେ, ପାଣି ଛାଡ଼ିଦେବେ, ପଛରେ ଟିକେ ଟିକେ ଖାଲି ଘାସ କାଟିଦେବେ। ବର୍ତ୍ତମାନ ପାଣି ଆସିକି ପହଞ୍ଚି, କିନ୍ତୁ ଏଠି ସେ ନା ପୋଖରୀ ଯେଉଁ ଖୋଳା ହେଉଥିଲା ମୋ ପୋଖରୀ ଯୋଜନାରେ, ସେ ପୋଖରୀର ମାଟି ପକେଇକି ସେମାନେ ଏବାଟେ ଟ୍ରାକ୍ଟରରେ ମାଟି ନେଇକରି ଅନ୍ୟ ଆଡ଼େ ପକେଇଛନ୍ତି। ସେଇଟା ବନ୍ଦ କରି ରଖିଛନ୍ତି। ବନ୍ଦ କରି ରଖିବା ଫଳରେ ପାଣି ଆଉ ଯାଉନି।